ଏଠି ମହିଳା ଅସୁରକ୍ଷିତ। ଏଠି ମହିଳାଙ୍କୁ ଦିନ ଦୁଇ ପ୍ରହରରେ ହେଉଛି ମାଡ଼। ଯେଉଁଠି ମାକୁ ସମ୍ମାନ ଦେବା କଥା କୁହାଯାଉଛି, ସେଠି ଆଜ୍ଞା ମହିଳାଙ୍କୁ ମାଡ଼ ମରାଯାଉଛି, ତା ପୁଣି ଦିନ ଦୁଇ ପ୍ରହରରେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନ୍ୟାୟ ପାଇଁ ଆସିଥିଲେ, ହେଲେ ମାଡ଼ ଖାଇ ଘରକୁ ଗଲେ। ଏବେ ବର୍ତ୍ତମାନ ନ୍ୟାୟ ନ ମିଳିଲେ ଥାନା ଘେରାଉ କରିବେ ବୋଲି ଦେଇଛନ୍ତି ଚେତାବନୀ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁରେ ଘରବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ଲାଗିଥିଲା। ସେପଟେ ଉଭୟ ପକ୍ଷରୁ ଥାନାରେ ଦିଆଯାଇଥିଲା ଏତଲା। ହେଲେ ପୋଲିସ ଅଭିଯୁକ୍ତକୁ ଗିରଫ ବଦଳରେ ପକ୍ଷପାତିତା କରି ସେଥିରେ ମଧ୍ୟସ୍ଥିତା କରିଥିବା ସର୍ବେଶ୍ୱର ଭୂୟାଁଙ୍କୁ ଘରେ ପଶି ମହିଳାମାନଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଘର ଭିତରେ ପଶି ମହିଳାଙ୍କୁ ମା ଭଉଣୀ କହି ଗାଳି କରିଥିଲେ। ଆଉ ଏତିକିରେ ମନଶାନ୍ତି ହେଲାନି ଯେ ସର୍ବେଶ୍ୱରଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ପୋଲିସ ବାବୁଙ୍କ ଏ ଦବଙ୍ଗଗିରି ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ସର୍ବସମ୍ମୁଖରେ ମାଡ଼ ଖାଇଛନ୍ତି ଘରର ମହିଳାମାନେ।
କହିଲେ ତ ନେଖିମୁ ବୋଲି କଣ କଲେ? ଆମ ଯାହାଟା ଅଭ୍ୟାସ ହେଇ ପଡିଗଲା, ମୁଁ ତାକୁ ନେଇଗଲି।
ଥାନା ଯଦି କିଛି ଆଲୋକ ସାର୍ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆପଣମାନେ କଣ କରିବେ?
ଆମେ ସବୁ ମାଇପେ ଆସିମୁ, ଆସିକି ଆମେ ଘେରୁଆ କରିମୁ ପୁଲିସ ଥାନାରେ। ଆଉ କଣ କରିବୁ? ଆମ ନ୍ୟାୟ ଦେନେ ଯିବୁ, ନହେଲେ ଆମେ ବିଷ ଖାଇମୁ। ଏ ସବୁ ମାଇପେ ଏଇ ଥାନାରେ ବିଷ ଖାଇମୁ। ଆମ ନ୍ୟାୟ ଯେତେବେଳେ ନ ମିଳୁଛି, ଆମେ କଣ କରିବୁ? ଆଉ ତାହେଲେ ତ ଆମେ ଗାଁରେ ରହିପାରିବୁନୁ। ଆମ ଦରକାର ନ୍ୟାୟ। ଅନ୍ୟାୟ ଯେତେବେଳେ ଆଣି ଘରେ ପୁରଉଛନ୍ତି ଥାନାରେ।
ଦର୍ଶକ ବନ୍ଧୁ, ଯିଏ ସୁରକ୍ଷା ଦେବା କଥା ସିଏ ଆଜି ରାକ୍ଷସ ପାଲଟି ଯାଇଛି। ଯିଏ ସୁରକ୍ଷା ଦେବା କଥା ସିଏ ଆଜି ସର୍ବସମ୍ମୁଖରେ ପିଟିଛି। ଘର ଭିତରେ ପଶି ମହିଳାଙ୍କୁ ପିଟିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। ହଁ ଆଜ୍ଞା, ପୋଲିସ ଏଏସ୍ଆଇ ଆଲୋକ ରଥ ବିରୁଦ୍ଧରେ ମହିଳାମାନେ ଆଳି ଥାନାକୁ ଯାଇ ପୋଲିସ ଅଧିକାରୀ ରଥଙ୍କ ବିରୁଦ୍ଧରେ ଝରଣା ଭୂୟାଁ ଥାନାରେ ଅଭିଯୋଗ କରିଛନ୍ତି। ଯଦି ଏଏସ୍ଆଇ ଆଲୋକ ରଥଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଥାନା ଘେରାଉ ଲାଗି ଚେତାବନୀ ଦେଇଛନ୍ତି ଗାଁର ମହିଳାମାନେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ପୋଲିସ ବାବୁଙ୍କର ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ହେଲେ ବାବୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ଆସିଥିଲୁ, ଆମର ଯୋଉ କାଲି ଯୋଉ ଝମ୍ବିଲା ହେଇଥିଲା ଆମର ସେଠି, ସେ ଆଲୋକ ସାର୍ ଯାଇଥିଲେ। କିଛି ଦୋଷ ନଥାଇକି ତାଙ୍କୁ ମାରି, ଗୋଟେ ସ୍ତ୍ରୀ ଲୋକକୁ ଧକ୍କା ପକେଇ ଅଶ୍ଳୀଳ ଭାଷାରେ ତାଙ୍କୁ ଖରାପ ଖରାପ ଗାଳି ଦେଇ ଯୋଉ ଧକ୍କା ହାତ ମୋଡ଼ି ସ୍ତ୍ରୀ ଲୋକଙ୍କୁ, ସେଇଥିପାଇଁ ରକ୍ତାକ୍ତ ହେଇଯାଇଥିଲେ। ସେଇଥିପାଇଁ ଆମେ ସ୍ତ୍ରୀ ଲୋକ ଆସିଥିଲୁ, ଥାନାକୁ ଆସିଥିଲୁ ଆଲୋକ ସାର୍ଙ୍କ ନାଁରେ ଏଫଆଇଆର କରିବା ପାଇଁ।
ଏବଂ ଅଭିଯୋଗ କଲେ କଣ ଚାହୁଁଛନ୍ତି?
ଆମେ ଆଲୋକ ସାର୍ଙ୍କ ବିଷୟରେ ଏଫଆଇଆର ଦେଲୁ। ସାର୍ ଆମ ଗ୍ରହଣ କଲେ, ଆମେ ଏଫଆଇଆର ଗ୍ରହଣ କଲେ ଯେ ଆମ ଆଲୋକ ସାର୍ଙ୍କ ନାଁରେ କେସ୍ ବି କରିବୁ।
ଆମ ନନାକୁ ଯାଇଥିଲେ ଗିରଫ କରିବା ପାଇଁ। ମୁଁ ତାଙ୍କୁ ଖରାପ ଖରାପ ଗାଳି ଦେଲେ। ତାଙ୍କୁ କହିବାରୁ କାହିଁକି ଏମିତି କରୁଛନ୍ତି, ସେ ଧକ୍କାଟେ ପକେଇକି ଆମ ନନାଙ୍କ ହାତ ମୋଡ଼ିଲେ, ଆମ ନନାଙ୍କ ପ୍ୟାଣ୍ଟ ଭିତରେ ହାତ ପୁରେଇଲେ। ମୁଁ ଏସବୁ କ'ଣ କରୁଛନ୍ତି? ବହୁତ ଖରାପ ଗାଳି ଦେଇଛନ୍ତି। ଏମିତି ସେ ଗାଳି ଆଉ ରେକର୍ଡିଂ ଅଛି, କିନ୍ତୁ କହିବି ହବନି। କେସ୍ ଧରିବା ପାଇଁ ଯାଇଥିଲେ ଆମ ନନାକୁ। କେସ୍, ତାଙ୍କ ନାଁରେ କେସ୍ ଥିଲା ବୋଲି। ନ୍ୟାୟ ଚାହୁଁଛୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।